ଆଜି ହେଉଛି 23 ତାରିଖ ଅକ୍ଟୋବର ମାସ 2024 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ସପ୍ତମୀ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି 11:30ରୁ 12:56 ପର୍ଯ୍ୟନ୍ତ ଅଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:47ରୁ 6:33 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7:19ରୁ 8:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:04ରୁ 6:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:35ରୁ 11:17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି, କନ୍ୟା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ଚନ୍ଦ୍ର ଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ପ୍ରତି ଚନ୍ଦ୍ର ଶୁଦ୍ଧି ରହିଛି। ଏଇ ଯେଉଁ ସପ୍ତମୀ ହେଉଛି, ଏ ସପ୍ତମୀକି ବୁଧ ସପ୍ତମୀ ସ୍ନାନ କୁହାଯାଏ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବହି ପଢ଼ିବାରେ ଆପଣଙ୍କର ସମୟ ଯିବ। ଅନଲାଇନରେ ବହୁ ଜିନିଷକୁ ସର୍ଚ୍ଚ କରିବାରେ ଆପଣଙ୍କର ସମୟ ଯିବ। ବହୁ ଜିନିଷ ଆପଣ ଅନଲାଇନ୍, ଷ୍ଟୁଡେଣ୍ଟ ବି ହୁଅନ୍ତୁ, ବଡ଼ ବ୍ୟକ୍ତି ବି ହୁଅନ୍ତୁ, ଯେଉଁମାନେ କିଛି ନଲେଜ ଗେନ୍ କରିବାକୁ ଚାହୁଁଛନ୍ତି, ଆଜି ସେମାନଙ୍କୁ ଅନଲାଇନରୁ ବହୁତ ସାରା ନଲେଜ ସେମାନଙ୍କୁ ଆଜି ମିଳିବ। ବହୁତ ସାରା କମ୍ୟୁନିକେସନ୍ ତାଙ୍କର ଆଜି ଫୋନରେ ବହୁତ କିଛି ଜାଣିବେ। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହୋଇଯିବ ତାଙ୍କର। ମୋବାଇଲ ଫୋନ୍ କିଣାକିଣି କରିବେ, କ୍ୟାମେରା କିଣାକିଣି କରିବେ। ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଯଦି ଅଛି, ଏ ବହୁତ ଭଲ ରହିବ। ଅନଲାଇନ୍ ସପିଂ ବହୁତ କରିବେ, ଅଫଲାଇନ୍ ନାହିଁ କିଛି ଆଜି, କିଛି ଅଫଲାଇନ୍ ନାହିଁ। ଅଫଲାଇନ୍ ପ୍ରୋବ୍ଲେମ୍, ଅଫଲାଇନ୍ରେ କିଛି ହେବନି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଅନଲାଇନ୍ରେ କିଛି ମାନେ ତାଙ୍କୁ ତାଙ୍କର କାର୍ଯ୍ୟ ହେବା, ଏସବୁ ବହୁତ ଭଲ ରହିବ। ବିଜନେସ୍ ଭଲ ହେବ। ଜାଗା, ଭୂମି, ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଏଥିରେ ସଫଳତା ପାଇବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ବିତେଇବେ। ତାଙ୍କୁ ସପୋଜ ତାଙ୍କର ଗାଡ଼ି ପାଇଁ କିଛି ଷ୍ଟାଫ୍ ଦରକାର ଥିଲେ, ଅଫିସ୍ ପାଇଁ, ଘରର କାର୍ଯ୍ୟ କରିବା ପାଇଁ ଯଦି କିଛି ବ୍ୟକ୍ତିଙ୍କ ତାଙ୍କର ଆବଶ୍ୟକତା ଥିଲା, ସେଟା ତାଙ୍କୁ ମିଳିଯିବେ ବା ତାଙ୍କର ଷ୍ଟାଫ୍ ମାନେ ଆଜି ବହୁତ ଲୟାଲ ରହିବେ। ନୂଆ ମୋବାଇଲ ନେଇପାରନ୍ତି। ଆପଣଙ୍କର ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣ ସୋସିଆଲ ମିଡ଼ିଆର ବହୁତ ଗୁଡ଼ିଏ ସାଇଟ୍ରେ ଆପଣ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଏସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ର ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବ୍ୟବସାୟ ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମତଭେଦ ଦେଖାଦେବ, ଖାଦ୍ୟ କଷ୍ଟ ରହିଛି। ଆଜି ଆଇଦର ଆପଣ କୌଣସି ଜାଗାରେ ବହୁତ ଇମୋସନାଲ ହେବେ, ଯେଉଁଟାକି ସାମ୍ନା ବ୍ୟକ୍ତିକୁ କିଛି ଫରକ ପଡ଼ିବନି, ବା ଆପଣଙ୍କର ସାମ୍ନାରେ ଆଉ ଜଣେ କିଏ ଇମୋସନାଲ ହେବେ, ଆପଣଙ୍କୁ ବି ଫରକ ପଡ଼ିବନି। ଅପୋଜିଟ୍ରେ ଜିନିଷ ଯାଉଛି, ଉଭୟଙ୍କ ପ୍ରତି ହୋଇପାରେ, ଆଉ ସିଙ୍ଗଲରେ ବି ହୋଇପାରେ, ସେମିତି କିଛି ରହିବ। ଖାଦ୍ୟର କିଛି କଷ୍ଟ ରହିଛି। ଆଜି ସତ ନ କହିଲେ ନାହିଁ, ମିଛ ଜମା କହିବେନି। ଆଜି ମିଛ କହିଲେ ପରେ କେବେ ଧରା ପଡ଼ିଗଲେ ଅସୁବିଧା ହେବ। ନୀରବ ରହିଯିବେ, କିନ୍ତୁ ମିଛ କହିବେନି ଆଜି। ଏଇଟା ପ୍ରୋବ୍ଲେମ୍ ଦେବ ଆପଣଙ୍କୁ। କୌଣସି ଏକ ଘଟଣାର ପୁନରାବୃତ୍ତି ମଧ୍ୟ ଘଟିପାରେ ଆଜି। ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଯିବ, କୌଣସି ଇନଫେକ୍ସନ୍ ବଡ଼ିରେ ଦେଖାଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ଆଜି ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଚଳଚଞ୍ଚଳ ରହିବ। ଖୁସି ଆପଣ ଆଜି ବହୁତ ରହିବେ। କୌଣସି ଏକ କଥାକୁ ନେଇ ସମସ୍ୟା ଦେଖାଦେଇପାରେ। ବ୍ୟବସାୟ ବୃଦ୍ଧି ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କୌଣସି ଜିନିଷରେ ଆପଣଙ୍କୁ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆପଣଙ୍କର ଲାଇଫଷ୍ଟାଇଲ୍ ବହୁତ ପଜିଟିଭରେ ଯିବ ଆଜି। ମାନେ ନିଜର ଲାଇଫଷ୍ଟାଇଲକୁ ଆଜି ଆପଣ ଚେଞ୍ଜ କରିବାକୁ ଚାହିଁବେ, ହେଲ୍ଥର କେୟାର ନେବେ, ନିଜର ଡେ ଟୁ ଡେ ଲାଇଫ୍ର ରୁଟିନ୍ ଲାଇଫ୍କୁ ଆପଣ ଚେଞ୍ଜ କରିବେ।
ଯଦି ଆପଣ କୌଣସି ବ୍ୟାଙ୍କରେ ଜବ୍ କରିଛନ୍ତି, ଆପଣ ଫାଇନାନ୍ସର ଜବ୍ କରୁଛନ୍ତି, ଆପଣ ଚାର୍ଟାର୍ଡ, ଆପଣଙ୍କର ଫାର୍ମ ଅଛି, ଏସବୁ ଯଦି ଆପଣଙ୍କର ରହିଛି, ଆପଣ ଏଇ ପ୍ରଫେସନରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଜିଦ୍ଦି ଭାବ ବହୁତ ଆସିବ, ଲେଜି ଲେଜି ଆଜି ବହୁତ ଫିଲ୍ ହେବ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, କୌଣସି ଏକ କାର୍ଯ୍ୟରେ ମନ ଲାଗିବ ନାହିଁ, ବ୍ୟୟ ବହୁତ ବଢ଼ିବ, ଯାତ୍ରା କଷ୍ଟ ରହିଛି, ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ଆସିବ, ଆଧାର ପ୍ୟାନ୍ର ସମସ୍ୟା ଦେଖାଦେବ, ଆଇଦର ନିଦ ବହୁତ ହେବ, ନହେଲେ ଏତେ ଇମୋସନାଲ୍ ହେବେ ଯେ ଆଖିରୁ ଲୁହ ମଧ୍ୟ ବହୁତ ଆସିବ। ହେବେନି ଇମୋସନାଲ୍ ଜମା, ପ୍ରାକ୍ଟିକାଲ ହୁଅନ୍ତୁ, ଦୁଃଖ କରିବେନି କୌଣସି ଜିନିଷକୁ ନେଇ, ଭଗବାନଙ୍କ ଶରଣରେ ରୁହନ୍ତୁ ଆଜି, କାରଣ ଲସ୍ ରହିଛି, ସମ୍ପର୍କର ତିକ୍ତତା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ନ ଚାହିଁଲେ ବି ଖର୍ଚ୍ଚ କିଛି ରହିଛି, ବିବାଦୀୟ ପରିସ୍ଥିତି ମଧ୍ୟ ଉପୁଜିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଧନ ଆପଣଙ୍କୁ ମିଳିବ, ବହୁତ ଲୋକ ସମ୍ପର୍କ ବଢ଼ିବ। ଆପଣ ଯଦି କୌଣସି କାର୍ଯ୍ୟରେ ଅଛନ୍ତି, ଆପଣଙ୍କ ପାଖକୁ ଅର୍ଡ଼ର ବହୁତ ଆସିବ, ଆପଣଙ୍କର କିଛି ବିଜନେସ୍ ଡିଲ୍ ହେବ, କୌଣସି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଖୁସି ଆପଣ ଫେରି ପାଇବେ, ସମ୍ମାନ ଆପଣଙ୍କୁ ମିଳିବ, ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହେବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ରାଜନୀତି କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ଦିନ ସାରା ଭଲ ରହିବ, ସୂର୍ଯ୍ୟାସ୍ତ ପରେ ସମସ୍ୟା ଟିକେ ଦେଖାଦେଇପାରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଭଲ ଅଛି, ଲୋକ ସମ୍ପର୍କ ବହୁତ ଭଲ ରହିବ, କିଛି ତ ଗୋଟେ ନୂଆ ଖୁସି ଖବର ଆପଣ ଆଜି ପାଇବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯଦି ଆପଣ ପ୍ରାଇଭେଟ ସେକ୍ଟରରେ ଅଛନ୍ତି ଏବଂ ତା ସହିତ ଆପଣ ଯଦି ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି, ବହୁତ ଖୁସି ଆସିବ, ବହୁତ ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଏକ ଡିଲ୍ ହେବାର ଥିଲା ବିଜନେସ୍ ଉପରେ ବା କୌଣସି ଆପଣଙ୍କର ଜବ୍ ଜଏନ୍ କରିବାର ଥିଲା, କୌଣସି ଏକ ଅପରଚ୍ୟୁନିଟି ଆସିବାର ଥିଲା ଯେଉଁଟାକି ଆପଣ ଜାଣିଥିଲେ ଆପଣଙ୍କର ଜବ୍କୁ ନେଇ, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ମନରେ ବହୁତ ସାରା ଡାଉଟ୍ ଆପଣଙ୍କର ଥିଲା, ତାହା କ୍ଲିଅର ହୋଇଯିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ କିଛି ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ। ଯଦି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ବ୍ୟାଙ୍କରେ ଜବ୍ କରୁଛନ୍ତି, ଆପଣଙ୍କ ପାଇଁ ଦିନ ଅତି ଭଲ ରହିଛି। କୌଣସି ପ୍ଲେସ୍ ଚେଞ୍ଜ ହୋଇପାରେ ବା ପ୍ରମୋସନ୍ ହୋଇପାରେ ବା କୌଣସି ଏକ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ରୁ ଆପଣ ବାହାରି ଆସିପାରନ୍ତି। କିନ୍ତୁ ଯେଉଁ କାର୍ଯ୍ୟ କରିବେ ବହୁତ ସୁନ୍ଦର ଭାବରେ କରିବେ, ବହୁତ ସାରା ଭଲ ରହିବ ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ। ଯେତେ ପ୍ରୋବ୍ଲେମ୍ ଥାଉ ଆଜି, କିନ୍ତୁ ସେ ପ୍ରୋବ୍ଲେମ୍ ଗୋଟେ ପଟରେ, ଆପଣଙ୍କ ମନ ଗୋଟେ ପଟରେ। ଜାଣୁଥିବେ ଏ ପ୍ରୋବ୍ଲେମ୍ ରହିଛି, କିନ୍ତୁ ପ୍ରୋବ୍ଲେମକୁ ଧ୍ୟାନ ଦେବେନି, ପ୍ରୋବ୍ଲେମ୍ ଆଡ଼କୁ ମନ ଯିବ ନାହିଁ। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ପୂଜା ପାଠ ଆଜି ଆପଣ ବହୁତ କରିବେ, ମନରେ ବହୁତ ସାରା ଶାନ୍ତି ଆସିବ, ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ଆପଣଙ୍କର ଭାଗ୍ୟର ଉଦୟ ହେବ, ମନରେ ପରିବର୍ତ୍ତନ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସମାଜ ସେବା କାର୍ଯ୍ୟ କରିବେ, ଉଚ୍ଚଶିକ୍ଷାରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ, ଭାଗ୍ୟ ସାଥ ଦେବ, ମାତା ପିତାଙ୍କର ଆଶୀର୍ବାଦ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ। ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା ରଖିବେ, କେଉଁଟାକୁ ତ୍ୟାଗ କରିବେ। ଖୁସି ତ ଭରପୁର ମିଳିବ ଆଜି ଆପଣଙ୍କୁ। କୌଣସି ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ, କିଛି ବଡ଼ ଡିଲ୍ ହୋଇପାରେ, ବିଜନେସରେ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ।
ଛୋଟ ଛୋଟ କଥାକୁ ନେଇ ଆପଣ ବହୁତ ଚିନ୍ତା କରିବେ। କାହାକୁ କ'ଣ ଗୋଟେ କହିଦେଇଥିବେ, ଭାବିବେ ସେ ମୋତେ ଖରାପ ଭାବୁଛି କି, ମୋତେ କ'ଣ ଫିଲ୍ ହେଉଛି, ସେମିତି ଆପଣ ମନଟା ଆଜି ରହିବ। କିନ୍ତୁ ବ୍ଲେମ୍ କେହି ଆପଣଙ୍କୁ କରିଦେଇ ପାରନ୍ତି। ଆପଣଙ୍କୁ ଶାରୀରିକ ଏବଂ ମାନସିକ କଷ୍ଟ ମଧ୍ୟ କିଛି ପହଞ୍ଚିପାରେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଉଦାସ ବହୁତ ରହିବେ, ଆଖିରେ ଲୁହ ମଧ୍ୟ ଆସିପାରେ, କିନ୍ତୁ କାନ୍ଦିବେନି, ଷ୍ଟ୍ରଙ୍ଗ ହେବେ। ଇମୋସନ୍ ଭିତରକୁ ଆଜି ବିଲକୁଲ ଯିବେନି, ବହୁତ ଷ୍ଟ୍ରଙ୍ଗ ରହିବାକୁ ଆଜି ଚେଷ୍ଟା କରିବେ। କେହି ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି। ଆପଣଙ୍କର ଇମୋସନ୍ ସହିତ ଆଜି ଖେଳିବେ, ତେଣୁ ଇମୋସନ୍ ଭିତରେ ଯିବେନି ନା, ପ୍ରାକ୍ଟିକାଲ ହେଇଯିବେ ଆଜି। କାର୍ଯ୍ୟରେ ବାଧା, କୌଣସି ଗ୍ରୁପ୍ ଭିତରକୁ ଆଜି ଜମା ଯିବେନି। 5-6 ଜଣ ଅଛନ୍ତି, ଆପଣଙ୍କୁ ଥଟ୍ଟା ମଜା କରିନେବେ, ଯେଉଁଟାକି ଆପଣଙ୍କର କଷ୍ଟ ଆସିବ। ଯିବେନି ତା ଭିତରକୁ ଆଜି। କୌଣସି ଜାଗାରେ ଗ୍ରୁପ୍ ଭିତରକୁ ଯିବେନି, ନିଶାଦ୍ରବ୍ୟ ନେବେନି। କୌଣସି ଜାଗାରେ କୌଣସି ଆଲୋଚନା ହେଉଛି, ଆପଣ ତା ଭିତରେ ସାମିଲ ହେବେନି ଆଜି। କୌଣସି ଜାଗାରେ କାହାର ଚର୍ଚ୍ଚା ଚାଲିଛି, ସେ ଜାଗାରେ ଆପଣ ଉଠି ଆସିବେ, ଶୁଣିବେ ବି ନାହିଁ। କୌଣସି କାହା ବିଷୟରେ ଚର୍ଚ୍ଚା ହେଉଛି ନା, ଆପଣ ଶୁଣିବେ ନାହିଁ ସେଠି ଆଜି, କାରଣ ସେଇ ଚର୍ଚ୍ଚାରୁ ହିଁ ପ୍ରୋବ୍ଲେମ୍ ହେବ, ସେଇ ଥଟ୍ଟା ମଜାରୁ ହିଁ ପ୍ରୋବ୍ଲେମ୍ ହେବ। ସେଇ ଜାଗାରେ ଆପଣଙ୍କୁ ଫସେଇ ଦିଆଯାଇପାରେ, ଆଜି ଫସେଇ ଦେବେ ଆପଣ କେଉଁଠି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲସ୍ ଯେଉଁଟା ଦେଉଥିଲା ନା, ସେଇଟା ଆପଣଙ୍କୁ ପ୍ରଫିଟ୍ ଆଡ଼କୁ ନେବ ଆଜି। ଆପଣଙ୍କୁ କୌଣସି ନୂତନ କାର୍ଯ୍ୟ କରିବାର କିଛି ଗୋଟେ ଭାବିଛନ୍ତି, ସେଟା ଆଜି ଆପଣଙ୍କର ହୋଇଯିବ। କୌଣସି ନୂତନ ଭାବରେ ଏକ ଆଲୋଚନା ହୋଇପାରେ, ନୂତନ ଭାବରେ ଲୋକ ସମ୍ପର୍କରେ ଆପଣ ଆସିପାରନ୍ତି, କିଛି ଡିଲ୍ ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିପାରେ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆସିବ। ବିଜନେସରେ ଆପଣ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ଅଛି, କିନ୍ତୁ ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତାରେ ରହିବେ, କିମ୍ବା ଆପଣଙ୍କର ପାର୍ଟନର କୌଣସି ଏକ ଜାଗାକୁ ଯାଇଛନ୍ତି, ଦୂର ଜାଗାକୁ, ଫୋନ୍ କନେକ୍ଟ ହେଇପାରିବନି, କଣ୍ଟାକ୍ଟ ହୋଇପାରିବନି, ତାକୁ ନେଇ ଆପଣ ଟେନସନରେ ରହିବେ। ଯଦି କଣ୍ଟାକ୍ଟ ହୋଇଗଲା, ସ୍ୱାସ୍ଥ୍ୟ ଖରାପ ହେବ। ଯଦି ସ୍ୱାସ୍ଥ୍ୟ ଖରାପ ନ ହେଉଛି, କଣ୍ଟାକ୍ଟରେ ପ୍ରୋବ୍ଲେମ୍ ଆସିବ ଏମିତିରେ, ବା ତାଙ୍କର କିଛି ଗୋଟେ ଚିନ୍ତା ରହିବ ଯେଉଁଟାକି ଆପଣଙ୍କୁ ବି କଷ୍ଟ ଲାଗିବ। କ'ଣ ମାନେ ରିଲେସନ୍ ଠିକ୍, କିନ୍ତୁ କ'ଣ ଗୋଟେ ଚିନ୍ତା ରହିବ, ତାଙ୍କୁ ନେଇ କ'ଣ ଗୋଟେ ଚିନ୍ତା ରହିବ। ଯଦି ଆପଣଙ୍କର ମେଡ଼ିସିନର ବିଜନେସ୍ ଅଛି, ଆପଣଙ୍କର ଯଦି ଖାଦ୍ୟର ବିଜନେସ୍ ଅଛି, ଆପଣଙ୍କର ଡେୟାରୀ ଫାର୍ମ ଅଛି, ଏସବୁ କପଡ଼ାର ବିଜନେସ୍ ଅଛି, ଏ ବିଜନେସ୍ ଯଦି ଅଛି, ଏଥିରେ ଆପଣଙ୍କୁ ସଫଳତା ବହୁତ ଅଧିକ ମିଳିବ। ସଫଳତା ମାନେ ଅର୍ଥ ଆସିବ, ଆଉ କ'ଣ, ମାନେ ବିଜନେସ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ହଳଦିଆ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ପାର୍ଟନରକୁ ନେଇ ହିଁ ଚିନ୍ତା ରହିବ। ଦୁଇ ତିନୋଟି ଜିନିଷ କଥା କହୁଛି। ଯଦି ପାର୍ଟନରଙ୍କ ସହିତ, ପାର୍ଟନରଙ୍କର ଫାଷ୍ଟ ଆପଣ ତାଙ୍କ ହେଲ୍ଥକୁ ନେଇ ଚିନ୍ତା କରିବେ। ଯଦି ତାଙ୍କ ହେଲ୍ଥ ଠିକ୍ ଅଛି, ତାଙ୍କ ସହିତ ମତଭେଦ ଦେଖାଦେବ। ଯଦି ମତଭେଦ ଦେଖା ନ ଦେଉଛି, ସେ କୌଣସି ଜାଗାରେ ଲୋନ୍ କରିଥିବେ, ତାଙ୍କର କୌଣସି ଶତ୍ରୁଙ୍କୁ ନେଇ ଆପଣ ଟେନସନରେ ରହିବେ। ତ ପାର୍ଟନରକୁ ନେଇ ପ୍ରୋବ୍ଲେମ୍ କିଛି ହୋଇପାରେ ପର୍ସନାଲ ଲାଇଫରେ, ନହେଲେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ବା ତାଙ୍କର କାହା ସହିତ ଶତ୍ରୁତା ହୋଇଥିବ, ସେ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ପ୍ରୋବ୍ଲେମ୍ ଆସିବ। ବିଜନେସରେ ଲସ୍ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଶେଷ ଭାବରେ ତଳ ପେଟରେ ସମସ୍ୟା ରହିଛି, ନାଭି ତଳକୁ ସେ ଜାଗାରେ, ଚାରି ଅଣ୍ଟା ଏ ଜାଗାରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିଶ୍ରମ ବହୁତ ଅଧିକ ରହିଛି, ସେଇ ଅନୁସାରେ ରେଜଲ୍ଟ ଆସିବାଟା ବି କମ୍ ରହିବ। ଖୁସି ମନରେ ଆସିବା କମିଯିବ, ପରିଶ୍ରମ ଅଧିକ, ମାଇଣ୍ଡ ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ। ବିଶେଷ ଭାବରେ ମୁଣ୍ଡର ଯେଉଁ ଚକ୍କର କାଟେ ନା, ମୁଣ୍ଡ ବୁଲେଇବା, ସେମିତି ପ୍ରୋବ୍ଲେମ୍ ଆଜି ଆପଣଙ୍କର ଦେଖାଦେଇପାରେ। ମୁଣ୍ଡରେ ଆଉ ନାଭି ତଳର ପେଟରେ ପ୍ରୋବ୍ଲେମ୍ ଆସିବ, ଅଣ୍ଟା, ବ୍ୟାକ୍ ସାଇଡ଼୍ ଏସବୁର ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ। ଲିଗାଲ ସମସ୍ୟା ଦେଖାଦେବ। କୌଣସି ଏକ ଜାଗାରେ ଆପଣଙ୍କର ବନ୍ଧନର ଯୋଗ ରହିଛି। ତେଣୁ ବନ୍ଧନ ଯୋଗ ଖାଲି ପ୍ରୋବ୍ଲେମଟା ଲିଗାଲକୁ ନେଇ ନୁହେଁ, ବନ୍ଧନ ଯୋଗ ହେଉଛି ସପୋଜ ଜଣେ ଚାହୁଁଛି, ସେ ତାର ହଷ୍ଟେଲ ଯିବାକୁ ଚାହୁଁନି, ତାଙ୍କର ଘରେ ସେ ପିଲାକୁ ବହୁତ ଭଲ ରହିବାର ଇଚ୍ଛା ଅଛି, ହଷ୍ଟେଲ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ବାଧ୍ୟ।
ସେଇଟା ବି ଏକ ପ୍ରକାରର ବନ୍ଧନ। ଯେଉଁଠି ଯିବାକୁ ଇଚ୍ଛା ନାହିଁ, ରହିବାର ଇଚ୍ଛା ନାହିଁ, କିନ୍ତୁ ଜବରଦସ୍ତି ଆମେ ରହୁଛନ୍ତି, ସେଇଟା ବି ବନ୍ଧନ ହେଉଛି କି ନାହିଁ? ସେଇଭଳି ଭାବରେ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସମସ୍ତେ ଆପଣଙ୍କୁ ନା ମିତ୍ର ଭାବିବେ, ଶତ୍ରୁ ବି ମିତ୍ର ଭାବିବ, ମିତ୍ର ଆଉ ଟିକେ ଅଧିକ ମିତ୍ର ଭାବିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଲୋକ ସମ୍ପର୍କ ଆପଣଙ୍କର ବହୁତ ଅଧିକ ବଢ଼ିବ। ସ୍ଥିର ଭାବରେ ଏକା ଜାଗାରେ ରହିପାରିବେ ନାହିଁ। ପ୍ରତ୍ୟେକଟି କାର୍ଯ୍ୟ ଆପଣ ଅତି ସୁନ୍ଦର ଭାବରେ କରିବେ। ଲଭ୍ ଲାଇଫ୍ ଭଲ ରହିଛି। ହୋଟେଲ ବିଜନେସ୍ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସମ୍ମାନ ଆପଣଙ୍କୁ ମିଳିବ। ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଆପଣଙ୍କ ସହିତ ଆଜି ରହିଛି। ମନ ବହୁତ ଖୁସି ରହିବ ଆପଣଙ୍କର। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମନରେ ଶାନ୍ତି ଆସିବ, ଖୁସି ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ମନ ପରିବର୍ତ୍ତନ ବହୁତ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ସନ୍ତାନମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ବିତେଇବେ। ଘରେ ମଧ୍ୟ ନିଜର ଗୃହ ରହିବାକୁ ଇଚ୍ଛା କରିବେ। ଖାଦ୍ୟ ଭଲ ବନେଇ ପ୍ରଶଂସା ପାଇବେ। ଘରକୁ ସାଜସଜା କରିବେ। ଘର କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରେ ବା ଜାଗା ପସନ୍ଦ ହୋଇପାରେ, ଜାଗା ରେଜିଷ୍ଟ୍ରି, ଏସବୁ କିଛି ଘର ଭୂମିକୁ ନେଇ କିଛି ପଜିଟିଭ ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।